ବଦଳିବେ କି ବିଜେଡି ମହିଳା ସଭାନେତ୍ରୀ? ଲେଖାଶ୍ରୀ ଧରିବେ କି ମହିଳା ୱିଙ୍ଗର କମାଣ୍ଡ? ବିଜେଡି ଶିବିରରେ ଏଭଳି ଅନେକ ଚର୍ଚ୍ଚା। ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଜେଡିର ମହିଳା ସଭାନେତ୍ରୀ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ନବୀନ ପଟ୍ଟନାୟକ ସଭାପତି ଭାବେ ଦାୟିତ୍ୱ ନେବା ପରେ କିଛିଦିନ ପୂର୍ବରୁ ସ୍ନେହାଙ୍ଗିନୀଙ୍କୁ ମିଳିଛି ମହିଳା ୱିଙ୍ଗର ଦାୟିତ୍ୱ। ଏବେ ସ୍ନେହାଙ୍ଗିନୀ ନୂଆପଡ଼ାରେ ବିଜେଡି ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହେବା ପରେ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ନାଁକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଚର୍ଚ୍ଚା ହେଉଛି କି ବିଜେଡି ମହିଳା ୱିଙ୍ଗରେ ହୋଇପାରେ ପରିବର୍ତ୍ତନ, ଆଉ ନୂଆ ନେତାଙ୍କୁ ମିଳିପାରେ ଦାୟିତ୍ୱ। ସ୍ନେହାଙ୍ଗିନୀଙ୍କ ବଦଳରେ ଲେଖାଶ୍ରୀଙ୍କୁ ବାଛିବ କି ବିଜେଡି? ବିଜେଡି କ୍ଷମତାରୁ ଯିବା ପରେ ନୂଆ ଟିମ୍ ଗଠନ କରିଛି ଦଳ। ନବୀନ ପଟ୍ଟନାୟକ ନବମ ଥର ପାଇଁ ସଭାପତି ଦାୟିତ୍ୱ ନେବା ପରେ ମୁଖ୍ୟ ସଂଗଠନ ସହ ଛାମୁଆ ସଂଗଠନ, ଛାତ୍ର, ଯୁବ ଓ ମହିଳା ସଂଗଠନର ନବକଳେବର କରିଛନ୍ତି। ନୂଆ ଟିମ୍କୁ ନେଇ ବିଜେଡି ଏବେ ସାଂଗଠନିକ କାର୍ଯ୍ୟ ଆରମ୍ଭ କରିଛି। ନୂଆ ଢାଞ୍ଚାରେ ବି ଏଥର ବିଜେଡି ଟିମ୍ ଗଢ଼ିଛି। ଦୀର୍ଘଦିନ ପରେ ଦଳକୁ ପିଏସ୍ସି ଫେରିଥିବା ବେଳେ ଶୃଙ୍ଖଳା କମିଟି ଗଠନ ସହ ବିଭିନ୍ନ ୱିଙ୍ଗରେ ଅଭିଜ୍ଞ ନେତାମାନଙ୍କୁ ଦିଆଯାଇଛି ଦାୟିତ୍ୱ। ବିଶେଷ କରି ସଂଗଠନରେ ଦେଖିବାକୁ ମିଳିଛି, ଯୁବବର୍ଗଙ୍କୁ ଆଗକୁ ଛାଡ଼ି ଅନୁଭବୀ ନେତା ପଛରେ ରହି ଗାଇଡ୍ କରୁଛନ୍ତି। ଆଉ ବର୍ତ୍ତମାନ ଦଳ କ୍ଷମତାରେ ନଥିବାରୁ ସମସ୍ତଙ୍କୁ ଦଳୀୟ ପଦପଦବୀରେ ଅବସ୍ଥାପିତ କରି ମନେଇବାକୁ ଉଦ୍ୟମ କରୁଛି ବିଜୁ ଜନତା ଦଳ। କିଛିଦିନ ପୂର୍ବରୁ ମହିଳା ସଭାନେତ୍ରୀ ଭାବେ ସ୍ନେହାଙ୍ଗିନୀଙ୍କୁ ମିଳିଛି ଦାୟିତ୍ୱ। ଲଗାତାର ଦ୍ୱିତୀୟ ଥର ପାଇଁ ଦଳର ସୁପ୍ରିମୋ ସ୍ନେହାଙ୍ଗିନୀଙ୍କୁ ଭରସା କରିଛନ୍ତି। ବର୍ତ୍ତମାନ ବିଜେଡି ପ୍ରାର୍ଥୀ ଭାବେ ନୂଆପଡ଼ାରେ ଭାଗ୍ୟ ପରୀକ୍ଷା କରୁଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ଆଉ ଯଦି ନୂଆପଡ଼ାରେ ସ୍ନେହାଙ୍ଗିନୀ ବାଜି ମାରନ୍ତି, ତେବେ ବିଧାନସଭାକୁ ଯିବେ। ଦଳରେ ଅନେକ ଆଶାୟୀ ଥିବାରୁ ଜଣେ ବ୍ୟକ୍ତିଙ୍କୁ ଏକାଧିକ ପଦବୀରେ ରଖିବା ବଦଳରେ ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ଉଦ୍ୟମ କରିପାରେ ବିଜେଡି। ତେଣୁ ସ୍ନେହାଙ୍ଗିନୀଙ୍କ ସ୍ଥାନରେ ଦଳ ନୂଆ ଚେହେରା ଆଣିପାରେ। ତେଣୁ ଯଦି ଏପରି ହୁଏ, କାହାକୁ ବାଛିବ ବିଜେଡି, ତାକୁ ନେଇ ଏବେ ଶଙ୍ଖ ଶିବିରରେ ଜୋରଦାର ଚର୍ଚ୍ଚା। ବିଜେଡି ଆଭିମୁଖ୍ୟରୁ ଜଣାପଡ଼ୁଛି କି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଆକ୍ରମଣାତ୍ମକ ହେଉଛି ବିଜେଡି। ବିଭିନ୍ନ ପ୍ରସଙ୍ଗରେ ଦଳ ସାମ୍ନାକୁ ଆସି ସରକାରଙ୍କୁ ଘେରୁଛି। ଛାତ୍ର ଜନତା ଦଳ ପାଇଁ ଇପ୍ସିତା ସାହୁ ଓ ଯୁବ ଜନତା ଦଳରେ ଚିନ୍ମୟ ସାହୁଙ୍କୁ ଦାୟିତ୍ୱ ଦେଇ ଆଗାମୀ ଦିନ ପାଇଁ ପ୍ଲାନ୍ କରୁଛି ଦଳ। ତେଣୁ ମହିଳା ୱିଙ୍ଗରେ ବି ଲେଖାଶ୍ରୀଙ୍କ ପରି ଅଗ୍ରଣୀ ଲିଡରଙ୍କୁ ବାଛିପାରେ ବିଜେଡି। ଆଉ ଯଦି ସ୍ନେହାଙ୍ଗିନୀ ନୂଆପଡ଼ା ନିର୍ବାଚନରେ ଫେଲ୍ ମାରୁଛନ୍ତି, ତେବେ ଏହି ପଦବୀ ଜାରି ରଖିବାରେ କିଛି ସମସ୍ୟା ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଲେଖାଶ୍ରୀ ସାମନ୍ତ ସିଂହାର ଯଦି ମହିଳା ବିଜେଡ଼ିର ସଭାନେତ୍ରୀ ହୁଅନ୍ତି, ତାହେଲେ ତା ଦଳକୁ କେତେ ଫାଇଦା ଆଣିଦେବ? କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.